ଦୀପାବଳିରେ ଝଟକିଲା ପୁଞ୍ଜି ବଜାର। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ସତେ ଯେମିତି ଦୀପାବଳି ପାଳୁଛି ସେୟାର ମାର୍କେଟ। ଆଜି ବି ରକେଟ୍ ବେଗରେ ଉଠିଥିଲା ଭାରତୀୟ ପୁଞ୍ଜି ବଜାର। ଦଲାଲ ଷ୍ଟ୍ରିଟ୍ରେ ଗ୍ରୀନ୍ ଲାଇଟ୍ ଜଳିଥିଲା। ସକାଳେ ମାର୍କେଟ ଯେମିତି ଖୋଲିଲା, ସେ ସମୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ ବଢ଼ି ବଢ଼ି ଚାଲିଲା। ନିଫ୍ଟି ମଧ୍ୟ 400 ପଏଣ୍ଟ ବଢ଼ିଥିଲା। ବିଏସ୍ଇର ଟପ୍ 30 ସେୟାରରୁ କେବଳ ପାଞ୍ଚଟି ସେୟାର କମିଲା। ଅନ୍ୟ ସବୁ ସେୟାରରେ ଜବରଦସ୍ତ କାରବାର କରାଗଲା। ଆଜିର ର୍ୟାଲିରେ ହିରୋ ଷ୍ଟକ୍ ରହିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ସେଭଳି HDFC bank, Kotak Mahindra, Axis ବ୍ୟାଙ୍କର ସେୟାର ମୂଲ୍ୟ ମଧ୍ୟ ବଢ଼ିଛି। ଅପର ସର୍କିଟ୍ରେ ଲାଗିଛି ବିଏସ୍ଇର 108ଟି ସେୟାର। ଗତ ସପ୍ତାହରୁ ବଢ଼ି ଚାଲିଛି ଭାରତୀୟ ପୁଞ୍ଜି ବଜାର। ସେପଟେ ସୁନା ଓ ରୂପା ଦରରେ ମଧ୍ୟ ସାମାନ୍ୟ ହ୍ରାସ ଦେଖାଯାଉଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 1,19,800 ଟଙ୍କା। ଧନତେରାସ ପରେ ରୂପା ମୂଲ୍ୟ ମଧ୍ୟ କେଜି ପିଛା 7,000 ଟଙ୍କା ଖସିଛି। କିନ୍ତୁ ସୁନା ଓ ରୂପା ଦରରେ ଆଗାମୀ କିଛି ମାସ ଏଭଳି ଅସ୍ଥିରତା ଦେଖିବାକୁ ମିଳିବ ବୋଲି ବିଶେଷଜ୍ଞ ମଧ୍ୟ କହୁଛନ୍ତି। କିନ୍ତୁ ଷ୍ଟକ୍ ମାର୍କେଟରେ ପ୍ରକୃତରେ ଦୀପାବଳିର କେମିତି ପ୍ରଭାବ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ଯେ ପ୍ରକୃତରେ ଯାହା ଆମେ ଆଶା କରୁଥିଲେ ଯେ ବିଭିନ୍ନ ପ୍ରକାର ଟାରିଫ, ଇଣ୍ଟରନ୍ୟାସନାଲ ଟିକେ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ ସତ୍ତ୍ୱେ ଏବେ ବି ଭାରତୀୟ ପୁଞ୍ଜି ବଜାର ଉପରେ ଭାରତୀୟଙ୍କର ଏବଂ ନିବେଶକଙ୍କର ଭରସା ରହୁଛି, ଯେଉଁଥିପାଇଁ ମାର୍କେଟରେ ଉଛାଲ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ଗୋଟେ ଜିନିଷ ଯଦି ଆମେ ଦେଖିବା, ବିଗତ ବର୍ଷ, ଖାସ କରି 2020 ପୂର୍ବରୁ ଆଉ 2020 ପରେ ଯୋଉ ଜିନିଷ ବଦଳିଛି, ଯୋଉଟା ଚେଞ୍ଜ ହେଇଛି, ଆଗରୁ କଣ ହଉଥିଲା, ଯେତେବେଳେ ଅନ୍ତର୍ଜାତୀୟ ପଇସା ଭାରତୀୟ ବଜାରକୁ ଆସେ, ଭାରତ ବଜାର ବଢେ। ଅନ୍ତର୍ଜାତୀୟ ପଇସା ବାହାରିଗଲେ ଭାରତ ବଜାର ଭାଙ୍ଗିଯାଏ। ବର୍ତ୍ତମାନ ଆମେ ଯୋଉଟା ଦେଖୁଛେ, ତାର ଅପୋଜିଟ ଟ୍ରେଣ୍ଡ। ଅନ୍ତର୍ଜାତୀୟ ପଇସା ବାହାରିଲେ ବି ଆମର ଡୋମେଷ୍ଟିକ ପଇସା, ଆମ ନିଜର ନିବେଶକ ମାନେ, ଭାରତୀୟ ମାନେ ମାର୍କେଟ ଉପରେ ଭରସା ରଖିକି, ଇକୋନୋମି ଉପରେ ଭରସା ରଖିକି ପଇସା ଇନଭେଷ୍ଟ କରୁଛନ୍ତି। ସେଇଟା ଗୋଟେ କଣ୍ଟିନ୍ୟୁ ମାର୍କେଟକୁ କ୍ୟାଶ ଫ୍ଲୋ ଦଉଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଆମର ଲାଷ୍ଟ 6 ମାସ ଭିତରେ ଯେତିକି ଆମ ପାଖରେ ପଲିସି ରିଫର୍ମ ହେଇଛି, ଆପଣଙ୍କର ସେ ଜିଏସଟି ରେ ରିଫର୍ମ ହଉ କି ଆପଣଙ୍କର ଇନକମ ଟ୍ୟାକ୍ସ ସ୍ଲାବ ରେ ରିଫର୍ମ ହଉ କି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ବି କମାଯାଉ, ଇଏ ସବୁର ଧୀରେ ଧୀରେ ପରିଣାମ ଗୁଡା ଦେଖିବାକୁ ମିଳୁଛି, ଯୋଉଟା କି ମାର୍କେଟ ଚିୟର ଅପ୍ କରୁଛି। ହଁ, ଦୀପାବଳି ଅଛି, ମାର୍କେଟ ତାକୁ ନେଇକି ଆଉ ଟିକେ ଉତ୍ସାହିତ ଅଛି। ସେ ସବୁ ଏକା ସାଙ୍ଗରେ ଚାଲୁଛି ବର୍ତ୍ତମାନ। କିନ୍ତୁ ଯଦି ଆମେ ଦେଖିବା ମାର୍କେଟରେ, ହଁ, ସେ ଯୋଉ ଡରଟା ଥାଏ ଆଗରୁ ଯେ କେବଳ ଫରେନ ପଇସା ବାହାରିଗଲେ, ଅନ୍ତର୍ଜାତୀୟ ପଇସାଟା ବାହାରିଗଲେ ଆମ ମାର୍କେଟ ଖରାପ ହେଇଯିବ, ସେ ଡରଟା କୋଉଠି ନା କୋଉଠି କାଫି କମିଗଲାଣି। ଆଉ ବର୍ତ୍ତମାନ ଯଦି ଦେଖିବା, ଆମ ମାର୍କେଟ ଧୀରେ ଧୀରେ ଯୋଉ କମ୍ପାନୀ ମାନେ ଭଲ ରେଜଲ୍ଟ କରିବେ, ଭଲ ପରଫର୍ମ କରିବେ, ଆମକୁ ସେଇ କମ୍ପାନୀ ମାନେ ମାର୍କେଟକୁ ଲିଡ୍ କରି ଚାଲିବେ।
ଆଉ ମହୁର ଟ୍ରେଡିଂରେ ମଧ୍ୟ ଭଲ ଆପଣ ଆଶା କରୁଛନ୍ତି ଯେ ବହୁତ ବଢିଆ ସିଗ୍ନାଲ ମିଳିବ?
ଆଜ୍ଞା, ନିଶ୍ଚିତ। କାରଣ ଯଦି ଆପଣ ଦେଖିବେ, ଗୋଲ୍ଡ ଆଉ ସିଲଭରର ଗୋଟେ ରାଲି ଅଲମୋଷ୍ଟ ଏ ବର୍ଷର ହେଇଯାଇଛି, ଯୋଉଟା ଆମେ ବି କଥା ହଉଥିଲେ ଆଗରୁ କି ରାଲି ଅଲମୋଷ୍ଟ ତାଙ୍କର କମ୍ପ୍ଲିଟ ହେଇସାରିଲାଣି। ତ ଗୋଲ୍ଡ, ସିଲଭର ଆଉ ଇକ୍ୱିଟି ଏମାନଙ୍କର ଟିକେ ଇନଭର୍ସ ରିଲେସନ ଥାଏ। ତେଣୁକରି ବର୍ତ୍ତମାନ ଯେହେତୁ ଗୋଲ୍ଡ ଟିକେ ପଜ ନେବା କି ପ୍ରାଇସ୍ ଟିକେ ଅଟକିଛି, ତ ଇଭେଞ୍ଚୁଆଲି ସେ ପଇସା ବି ଧୀରେ ଧୀରେ ଇକ୍ୱିଟି ମାର୍କେଟକୁ ଆସିକି ଇକ୍ୱିଟି ମାର୍କେଟକୁ ପ୍ରୋତ୍ସାହନ ବି ଦେବା କଥା, ଯୋଉଟା ବି ହଉଛି ବର୍ତ୍ତମାନ। କିନ୍ତୁ ହଁ, ଏତେ ବି ଇଏ ନାହିଁ। ଦୀପାବଳି ରାଲି ପାଇଁ ଯୋଉ ହେବା କଥା, ଯୋଉ ପଜିଟିଭ ମୋମେଣ୍ଟମ ହେବା କଥା, ସମୱାଟ ମାର୍କେଟ ସେଇଟା ଦଉଛି ଆଣ୍ଡ ସେଇଟା ଗୋଟେ ଭଲ ଖୁସି ଖବର ମାର୍କେଟ ପାଇଁ।
ଏବଂ ଏଇ ଟ୍ରେଣ୍ଡ ଆମେ ଆଶା କରିବା ଜାରି ରହିବ।
ଯୋଉ ଯୋଉ କମ୍ପାନୀ ମାନେ ଭଲ ଅର୍ନିଂ ଆଣିବେ, ଭଲ ନମ୍ବର ଶୋ କରିବେ, ଏଇ ଯୋଉ ଆପଣଙ୍କର ସେକେଣ୍ଡ କ୍ୱାର୍ଟର ଆସୁଛି ନମ୍ବର ସବୁ ରେଜଲ୍ଟ ଆସୁଛି, ସେମାନେ ଜାରି ରଖିବେ ନିଶ୍ଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ।